ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ଦେଇଥିଲି, ଆଉ ଆଜି ଆମର ଧାନ କଟା, ଆମେ ଧାନ କାଟିବାକୁ ଯାଉଛୁ। ତ ମୁଁ କହିଲି ଗୋଟେ ବ୍ଲଗ୍ଟେ କରିଦେବା, ବହୁତ ଦିନ ହେଲା ବ୍ଲଗ୍ କରିନଥିଲି। ତ ଚାଲ ଯିବା। ତ ଏଠି ଆମର ଗୋଟେ ଗେଟ୍ ଲାଗିଛି, ଦେଖିପାରୁଥିବେ। ସେ ଗେଟ୍ ଏଇଠି ମାନେ ଦେଖିପାରୁଥିବେ, ଜଣଙ୍କର ବଡ଼ ବିଲ ଗୋଟେ ଅଛି, ସେ ବିଲର ଯାହାର ସେ ଗେଟ୍ ଲଗେଇଛି। ଦେଖିପାରୁଥିବେ, ସେଠି ମେସିନ୍ ଚାଲିଛି ଇଏ ଭିତରେ ଗାଇସ୍ ଦେଖିପାରୁଥିବେ। ତ ଗାଇସ୍ ଦେଖିପାରୁଥିବେ, ଏଇଟା ହେଉଛି ମୋ ଦା। ମୁଁ ଏଇଟାରେ ଧାନ କାଟିବି ଆଜି। ବହୁତ ଦିନ ପରେ ମୁଁ ଧାନ କାଟିବାକୁ ଯାଉଛି। ତଳା ଯେତେବେଳେ ମାନେ ରୁଆ ହେଉଥିଲା, ରୁଆକୁ ବି ଯାଇଥିଲି। ତ ଆମର ଆଜି ଧାନ କଟା ହେଉଛି। ମୋ ଅଜା ଆଗେ ଆଗେ ଗଲେଣି, ମୁଁ ପଛେ ପଛେ ଯିବି। ମୋ ଅଜା କହିଲେ ମୁଁ ବାଉଁଶ ଦେଉଛି, ତମେ ଆସିଲେ କାଟିବା। ଯାଇ ବାଉଁଶ ଫାଉଁଶ ଦେଉଥିବ, ମୁଁ ଗଲେ କାଟିବା। ଚାଲୋ। ଦେଖିପାରୁଥିବେ, ମୁଁ ଆସିକି ଆମ ନାଳ ପାଖାପାଖି ପହଞ୍ଚିଗଲିଣି। ଏଇଟା ଆମ ନାଳ ଅଛି, ସେ ଆଗରେ ମୁଁ ଆପଣଙ୍କୁ ଦେଖେଇଦେବି ଆଗରେ ମାନେ। ତ ଚାଲ ଯିବା, ନାଳ ଫାଳ ଦେଇକି ସେପଟେ ହୁଡ଼ି ଉପରକୁ ଉଠିବା, ଉଠିକି ଯାଇ ଦେଖିବା। ଦେଖିପାରୁଥିବେ, ଏଇଟା ଆମ ନାଳକୁ ରାସ୍ତା, ମାନେ ଯେଉଁ ନଈ ଯେଉଁ କୁହନ୍ତି, ଆମର ଏଣେ ଛୋଟ ଅଛି ବୋଲି ସେଥିପାଇଁ ନାଳ କୁହନ୍ତି। ତା ଚାଲ ଯିବା। ଦେଖିପାରୁଥିବେ, ପଶିରେ ସବୁ ଧାନ କୋଳା ହେଇଯାଇଛି, କଟିବାକୁ ହେଲାଣି। ଏପଟେ ଦେଖ ମେସିନ୍ ଚାଲିଛି, ଏସବୁ ଧାନ ହେଇଛି। ତ ଗାଇସ୍ ଦେଖିପାରୁଥିବେ, ମୁଁ ଆମ ନାଳ ପାଖାପାଖି ପହଞ୍ଚିଗଲି। ଏଇଠି ଆମେ ଗାଧାଗୁଧି କରୁ, ଅନ୍ୟାନ୍ୟ ଜିନିଷ। ଏଇଠି ସବୁ ଆମର ଧାନ ଫାନ ହେଇଛି। ଦେଖିପାରୁଥିବେ, ଏଇଟା ଆମ ନାଳ। ନାଳ ତଳେ ପାଣି ପୁରା ଥଣ୍ଡା ଥିବ, ପୁରା ବରଫ। ଓ ଶଳା, ଗୋଡ଼ ବୁଡ଼େଇ ହଉନି, ଭାରି ଥଣ୍ଡା ପାଣି ଏଠି। ପୁରା ପୁରା ଲାଗିଛି ଯାଇକି ନଈକୁ। ଏଟା ଆମର ବନ୍ଧରୁ ଆସିଛି ପାଣି, ଯାଇକି ନଈରେ ଲାଗିଛି। ତ ଗାଇସ୍ ଦେଖିପାରୁଥିବେ, ଏଠି ବିଲରେ ଧାନ କାଟୁଛି ମେସିନଟା। ଏଟା ଦେଖିପାରୁଥିବେ, କଟା ଚାଲିଛି। ଯୋଉ ସବୁ ଧାନ କୋଳା ହେଇଛି ଦେଖିପାରୁଥିବେ। ମେସିନ୍ ଫେସିନ୍ କଟାକଟି ଚାଲିଛି। ତ ଗାଇସ୍ ଦେଖିପାରୁଥିବେ, ଏଠି ମୋ ଅଜା, ମାନେ ସେ ପଡ଼ିଶା ଘରେ, ସିଏ ତାଙ୍କର ଧାନ ବନ୍ଧା ଚାଲିଛି। ମୁଁ ଯିମି ଆଗକୁ ଆହୁରି ଧାନ କାଟିତେ। କେସେ ହେଇ ଉପରେ।
ଇଏ କନ୍ୟାରେ କାହ୍ନା ଫୋନ ନମ୍ବର ଅଛି ତୋର?
ହଁ।
ଅଛି ନା କାହ୍ନା ଘରେ? କହିଦେଲି ଜଣେ ଆସିକି ଯାଆନ୍ତୁ।
ହଉ ହଉ।
ବଡ଼ୁ କହିଦେ।
ସେ କୁଆଡ଼େ ଯିବେ ବା, ଟାଇଲି ଲୋଡ଼।
ଯିବେ ତ, ତୁ କହିଦେଇକି ଆସି, ସିଏ ଯାଇନାହାନ୍ତି, ଖାଇକି ପିଇକି ଯିବେ।
ମୋ ଅଜା ଜଣେ ହେବେ, ସେ କହିଲେ ଟିକେ ଘରୁ କଲ୍ କରିକି କହ, ମାନେ ଆସିବେ ବିଲକୁ। ତ ମୁଁ ଏବେ ବିଲରେ ପଶିକି ଚାଲି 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 ଯାଉଛି। ତ ଦେଖିପାରୁଥିବେ, ଆଜି ପାଗ ବି ବଢ଼ିଆ ମୌସମ ଦେଇଛି, ଧାନ କାଟିବାକୁ ସୁବିଧା, ଖରା ବି ନାହିଁ। ବିନା ପାଣିରେ ଧାନ କାଟିଦେବୁ ଆମେ, ବିନା ପାଣି ପିଇବୁନୁ, ଧାନ କାଟିବୁ। ଖରା ହେଲେ ଗାଣ୍ଡି ମରିବ, ପାଣି ପିଇବ। ସରି ଗାଇସ୍, ମୁଁ ଟିକେ ଭାଷା ଭାଷା କହିଦେଉଛି, ଆପଣ କେହି ରାଗାରାଗି କରିବେନି, କମେଣ୍ଟରେ ଶୋଧିବେନି। ମୋ ପାଟିରୁ ଟିକେ ବାହାରି ଯାଉଛି ଭାଷା ଫାଷା। तो गाइस ଦେଖିପାରୁଥିବେ, ଆମ ଗାଁର ବିଲର ନଜାରା कैसा है, देख सकते हो तुम लोग। तो गाइस मुझको सपोर्ट करो प्लीज़, मेरा वीडियो में व्यू नहीं आ रहा है, समझ रहे हो ना, समझ रहे हो ना?
समझ रहे हो, समझ रहे हो आप, समझ रहे हो ना?
ତ ଏଇଠି ଗୋଟେ ଆମର ଅଛି ଟିକର ଗୋଟେ ମାନେ ବଣ ଭଳିଆ। ମୁଁ ସେ ଭିତରେ ଆସିକି ପହଞ୍ଚି ଯାଇଛି। ସେ ଟିକର ଦେଇକି ଆମେ ଯିବୁ ସେଠିକି ଧାନ କାଟିତେ। ଦେଖିପାରୁଥିବେ, ସେ ଯେଉଁ ଗଛ ଅଛି, ସେଇ ଗଛ କତିକି ମୁଁ ଯିବି ଏବେ ଧାନ କାଟିତେ। ତ ଚାଲୋ। ଏ ସେ ଏଇଠି କାଟୁଛନ୍ତି। ଏଇଠି କାଟିବ କି? ଏଇଟା ଦାଟା ଆନି ତାଙ୍କ ଘରୁ ମାଗିକି, କାହ୍ନା ଆମ ଘର। ତ ଗାଇସ୍ ଦେଖିପାରୁଥିବେ, ଏଇଟା ଆମ ବିଲ। ଏଠି ମଜା ଧାନ କାଟୁଛନ୍ତି। ଆରେ ଆମ ଗୋଛି ପକଉଛ?
ତ ଗାଇଜ, ମୁଁ ଏବେ ଧାନ କାଟିମି, ତା ଭିଡ଼ିଓ ଆଉ କରିପାରିବିନି। ଧାନ କଟି ସାରିଲା ପରେ ଯଦି ଚାହିଁବି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ମୁଁ ଏବେ ଧାନ କାଟିମି, ଦେଖନ୍ତୁ ତା ନା କାଟିମି ଏଇଟାକୁ ପୁରା ସାରିକି ପୁଣି ଆମକୁ ଆଗକୁ ଯିବାର ଅଛି ସିଆଡ଼େ ଧାନ କାଟିବାକୁ। କାଟିକି ଆପଣଙ୍କୁ ପୁଣି ଯଦି ହେଲା ବ୍ଲଗ୍ଟି ଆଉ ଟିକେ ବଡ଼ କରିବି, ନହେଲେ ବ୍ଲଗ୍ଟି ଏଇଠି ରହିଯିବ, କହି ହେଉନି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଯଦି ଭାଇମାନେ ମାନେ ମୋ ଭିଡ଼ିଓ ଟିକେ ସପୋର୍ଟ କର ପ୍ଲିଜ୍ ଭାଇ। ବହୁତ ସାରା ଭିଡ଼ିଓ କଲିଣି, ଆଜି ମୋ ଭ୍ୟୁ ଭଲ ଆସୁନି, ଟିକେ ଲାଇକ୍ ବି ଆସୁନି, ସବସ୍କ୍ରାଇବ୍ ବି ହେଉନି। ତ ଭାଇ, ପ୍ଲିଜ୍ ସପୋର୍ଟ ମି।
भाई ने बोला करने का तो करने का।